କଳାଧନର ମିନି ବ୍ୟାଙ୍କ। ପଶ୍ଚିମବଙ୍ଗର ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ନିକଟତମ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କ ଘରୁ ଗତକାଲି ମିଳିଛି ଆଉ 29 କୋଟିରୁ ଅଧିକ ଟଙ୍କା। 5 କେଜି ସୁନା ଗହଣା ମଧ୍ୟ ଜବତ ହୋଇଛି। ଇଡି ଅର୍ପିତାଙ୍କ ଘରେ ତଲାସି ଅଭିଯାନ ଚଳାଇଥିବା ବେଳେ ତାଙ୍କର ଆଉ ଏକ ଫ୍ଲାଟ୍ ଥିବା ଜଣାପଡ଼ିଥିଲା। ବେଲଘରିଆର ଏହି ଫ୍ଲାଟ୍ରେ ଚଢ଼ଉ ବେଳେ ବିପୁଳ ଟଙ୍କା ଓ ସୁନା ଗହଣାର ଭଣ୍ଡାର ମିଳିଛି। ଏହିସବୁ ଟଙ୍କା ଗଣିବା ଲାଗି ଇଡି ବ୍ୟାଙ୍କରୁ ଆହୁରି 4ଟି ଟଙ୍କା ଗଣା ମେସିନ୍ ମଗାଇଛନ୍ତି। ପୂର୍ବରୁ ଇଡି ଟଙ୍କା ଗଣିବା ପାଇଁ ବ୍ୟାଙ୍କରୁ 5ଟି ମେସିନ୍ ମଗାଇଥିଲେ। ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ଇଡି ମନ୍ତ୍ରୀ ପାର୍ଥ ଚାଟାର୍ଜୀ ଓ ତାଙ୍କ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କୁ ଗିରଫ କରିଛି। ପୂର୍ବରୁ ଅର୍ପିତାଙ୍କ ଘର ଉପରେ ଇଡି ଚଢ଼ଉ ବେଳେ 21 କୋଟିରୁ ଅଧିକ ଟଙ୍କା ସାଙ୍ଗକୁ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଥିଲା। ଏବେ ଅର୍ପିତା ମୁଖାର୍ଜୀ ଓ ପାର୍ଥ ଚାଟାର୍ଜୀ ଇଡି ହେଫାଜତରେ ଅଛନ୍ତି। କଳାଧନର ମିନି ବ୍ୟାଙ୍କ। ପଶ୍ଚିମବଙ୍ଗର ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ନିକଟତମ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କ ଘରୁ ଗତକାଲି ମିଳିଛି ଆଉ 29 କୋଟିରୁ ଅଧିକ ଟଙ୍କା। 5 କେଜି ସୁନା ଗହଣା ମଧ୍ୟ ଜବତ ହୋଇଥିବା ସୂଚନା। ଇଡି ଅର୍ପିତାଙ୍କ ଘରେ ତଲାସି ଅଭିଯାନ ଚଳାଇଥିବା ବେଳେ ତାଙ୍କର ଆଉ ଏକ ଫ୍ଲାଟ୍ ଥିବା ସୂଚନା ମିଳିଥିଲା। ବେଲଘରିଆର ଏହି ଫ୍ଲାଟ୍ରେ ଚଢ଼ଉ ବେଳେ ବିପୁଳ ଟଙ୍କା ଓ ସୁନା ଗହଣାର ଭଣ୍ଡାର ମିଳିଛି। ଏହିସବୁ ଟଙ୍କା ଗଣିବା ଲାଗି ଇଡି ବ୍ୟାଙ୍କରୁ ଆହୁରି 4ଟି ଟଙ୍କା ଗଣା ମେସିନ୍ ମଗାଇଛନ୍ତି। ପୂର୍ବରୁ ଇଡି ଟଙ୍କା ଗଣିବା ପାଇଁ ବ୍ୟାଙ୍କରୁ 5ଟି ମେସିନ୍ ମଗାଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କୋଲକାତା ରିପୋର୍ଟର ରାଜୀବ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ରାଜୀବ, ଏ ପୁଣି ଆଉ କିଛି ଟଙ୍କା ଜବତ ହୋଇଥିବା ସୂଚନା ଆସୁଛି, ପାଖାପାଖି 29 କୋଟି ଟଙ୍କାରୁ ଅଧିକ ଟଙ୍କା। କ'ଣ ଥିଲା, କାଲି କିଭଳି ଇଡି ଚଢ଼ଉ କରିଥିଲା?
ଦେଖନ୍ତୁ ଶୁଭଶ୍ରୀ, ସର୍ବପ୍ରଥମ କହିବି କି ଆପଣଙ୍କର ଗତକାଲି ଇଡି 7ଟି ଟିମ୍ କରିକିରି ପାର୍ଥ ଏବଂ ପାର୍ଥର ଯୋଉ ଘନିଷ୍ଠ ଅଛନ୍ତି, ଘନିଷ୍ଠ, ତା ସହିତ ଅର୍ପିତାର ଯୋଉ ଆପଣଙ୍କର ନିଜସ୍ୱ ବାସଭବନ ଅଛି ଆପଣଙ୍କର, ସେଠାରେ ବି ଆପଣ ରେଡ୍ କରିଥିଲେ। ଏବଂ ସବୁଠୁ ଆଶ୍ଚର୍ଯ୍ୟ ଥିଲା, ପ୍ରଥମେ ଯେତେବେଳେ ସେ ରେଡ୍ କରିଥିଲେ ଆପଣଙ୍କ 4 ଦିନ ପୂର୍ବରୁ 21 କୋଟି 90 ଲକ୍ଷ, କିନ୍ତୁ ଗତକାଲି ଯୋଉ ଆଶ୍ଚର୍ଯ୍ୟ କଥା, ଗତକାଲି ରାତି ପର୍ଯ୍ୟନ୍ତ 11ଟା ପର୍ଯ୍ୟନ୍ତ 20 କୋଟି ଟଙ୍କା, 7 କେଜି ସୁନା ସହିତ କିଛି ଜମିର ନଥିପତ୍ର ମାନେ କିଣା ବିକ୍ରି ହଉଥିଲା ତାକୁ ଥିଲା। କିନ୍ତୁ ଆଜି କାଲି ରାତି ସାରା ଯୋଉ ଆହୁରି 4ଟା ଯୋଉ ମେସିନ୍ ଆଣିଥିଲେ, ସେ ଏସବିଆଇ ଠୁ ଏସବିଆଇ ର କର୍ମଚାରୀ ଆସିଥିଲେ, ଗଣା ଚାଲିଥିଲା। ଆଜି ସକାଳ ପର୍ଯ୍ୟନ୍ତ ପାଖାପାଖି 29 କୋଟି ଟଙ୍କା, ଆପଣଙ୍କର ଯୋଉ 20 କୋଟି ଥିଲା ତା ବଢିକିରି 9 କୋଟି ବଢିକିରି 29 କୋଟି ଟଙ୍କା ହେଇଛି। 29 କେଜି କୋଟି ଟଙ୍କା ଆପଣଙ୍କର ଟଙ୍କା ବେଣ୍ଡେଲ ଟଙ୍କା, କିଛି ସେ କାଗଜପତ୍ର, ସେ କିଛି ସରକାରୀ ନଥିପତ୍ର, 7 କେଜି ଆପଣଙ୍କର ଯୋଉ ସୁନା ଏବଂ କିଛିଟି ଆପଣଙ୍କର ତାର କଣ ବିଦେଶୀ ମୁଦ୍ରା ଜବତ ହେଇଛି ଅର୍ପିତାଙ୍କ ଫ୍ଲାଟକୁ। ତାହାକୁ ନେଇକି ବର୍ତ୍ତମାନ ଇଡି କର୍ତ୍ତୃପକ୍ଷ ଟ୍ରଙ୍କରେ ତାଲା ବନ୍ଦ କରିକି ଇଡି ଅଫିସ ନେଇଯାଇଛନ୍ତି।
ରାଜୀବ, ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ ଅର୍ପିତାଙ୍କ ଘରୁ ଗୋଟେ ବ୍ଲାକ୍ ଡାଏରୀ ମଧ୍ୟ ଉଦ୍ଧାର କରାଯାଇଥିଲା, ଏହା ସହିତ କିଛି ପକେଟ ପାସବୁକ୍ ମଧ୍ୟ ଥିଲା। ଏହିସବୁଥିରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଇଡିକୁ ମିଳିଥିଲା। ଏହାରି ଭିତରେ ତାଙ୍କ ଘରେ ଦ୍ୱିତୀୟ ଥର ପାଇଁ ରେଡ୍ କରାଯାଉଛି, ଅର୍ଥାତ୍ ଆଗାମୀ ଦିନରେ ମଧ୍ୟ ଏ ପ୍ରକ୍ରିୟା ଜାରି ରହିବ। ଯେତେ ଖୋଳିବ ସେତିକି ଅଧିକ ତଥ୍ୟ, ଅଧିକ ଟଙ୍କା, ଅଧିକ ସୁନା ଗହଣା ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ, କାରଣ ଏହା ଆଗରୁ କୋଲକାତା ବଂଶଲ କୋର୍ଟକୁ ଆପଣଙ୍କର ଯେତେବେଳେ 3 ତାରିଖ ପର୍ଯ୍ୟନ୍ତ କୋର୍ଟର ଆଦେଶ ହେଇଥିଲା ଅର୍ପିତା ଏବଂ ଆପଣଙ୍କର ପାର୍ଥକୁ ନିଜ ପାଖ ରଖିବା ପାଇଁ, ତଦନ୍ତ କରିବା ପାଇଁ, ତ ସେତେବେଳେ କୋର୍ଟ ନିଜେ କହିଥିଲେ ଆପଣଙ୍କର ଇଡି କର୍ତ୍ତୃପକ୍ଷ କୋର୍ଟକୁ କି ଆମେ ବର୍ତ୍ତମାନ ଖାଲି ପିଆଜର ଖୋଳ ଖୋଳିଛୁ, ତା କାରଣ କି ଆମେ ଖାଲି 21 କୋଟି 90 ଲକ୍ଷ ନୁହେଁ, ଆମର ଯାହା ହିସାବ ହଉଛି, ସୂତ୍ର ହଉଛି 100 କୋଟି, 121 କୋଟି 90 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଯୋଉ ଏସଏସଟି ଗ୍ରୁପ ବା ଲୋକଙ୍କୁ ଟଙ୍କା ମାରିଦେଇକି ଯୋଉ ଚାକିରି ଦିଆଯାଇଛି ସାର୍, କେଉଁଟା କେଉଁଠୁ।
ଯେତେ ଖୋଳିଲେ ସେତେ ବାହାରୁଛି, ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଏ ବିଡ଼ା ବିଡ଼ା ଟଙ୍କାରୁ ସ୍ପଷ୍ଟ ବୁଝା ପଡୁଛି ଏ ଯୋଉ ପଶ୍ଚିମବଙ୍ଗରେ ଶିକ୍ଷକ ନିଯୁକ୍ତି ହୋଇଛି, ଇଏ ଗୋଟେ ବଡ଼ ଧରଣର ସ୍କାମ୍, ବଡ଼ ଧରଣର ଦୁର୍ନୀତି।
ନିଶ୍ଚିତ ଭାବରେ ପଶ୍ଚିମବଙ୍ଗରେ ଯାହା ପାଇଁ ଏଇ ଯୋଉ ଶିକ୍ଷକ ଦୁର୍ନୀତି ଯୋଗୁ ପଶ୍ଚିମବଙ୍ଗରେ ଆଜି 19ଟି ବି ଓଡ଼ିଆ ସ୍କୁଲ ତାହା ବି ଆଜି ଅନ୍ଧକାରରେ ଆସିଗଲା। କାରଣ ଏଇ ଯୋଉ କୋଟି କୋଟି ଟଙ୍କାର ଯୋଉ ଖେଳ, ଏ ଯୋଉ କୋଟି କୋଟି ଟଙ୍କାର ମମତାଙ୍କର ଏଇ ଯୋଉ ମନ୍ତ୍ରୀ ପାର୍ଥ ଚାଟାର୍ଜୀ ଏବଂ ତାଙ୍କର ଯୋଉ ସହଯୋଗୀ, ତାଙ୍କର ପାଇଁ ଆଜି ପଶ୍ଚିମବଙ୍ଗରେ ଯଦି ଓଡ଼ିଆ ସ୍କୁଲ କଥା କହିବା ତ କେଉଁଟା କେଉଁଟା ଓଡ଼ିଆ ସ୍କୁଲ ବି ଅନ୍ଧାର ରହିଛି। ଏବଂ ଯୋଉ କଳା ଡାଏରୀ କଥା କହୁଛନ୍ତି, ସେ କଳା ଡାଏରୀରେ ଯାହା ଜଣାପଡିଛି 269 ଭିଆଇପି ଲୋକଙ୍କର ନାଁ ଅଛି ଏବଂ ଯୋଉ କୋଡରେ ଲେଖା ଅଛି ସେ କୋଡକୁ ବି ଡିକୋଡ କରାହଉଛି। ଏବେ ସେ
ପୂର୍ବରୁ 21 କୋଟି ଟଙ୍କା ମିଳିଥିଲା, କାଲି ଚଢ଼ଉ ପରେ 29 କୋଟି ଟଙ୍କା ମିଳିଛି। ପାଖାପାଖି 50 କୋଟିରୁ ଅଧିକ ଟଙ୍କା ଜବତ କଲାଣି ଇଡି। ଆଗାମୀ ଦିନରେ ମଧ୍ୟ ଚଢ଼ଉ ଜାରି ରହିବ, ଯାହା ଆପଣ ସୂଚନା ଦେଉଥିଲେ। ଏବଂ ଆଶା କରାଯାଉଛି ଯେଉଁମାନେ ଏହି ସ୍କାମ୍ରେ ସାମିଲ ଅଛନ୍ତି ସେମାନଙ୍କ ପର୍ଯ୍ୟନ୍ତ ପହଞ୍ଚିବ ପୋଲିସ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ରାଜୀବ।